ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଭଇଁସା ଗାଁରେ ଗତ 14 ତାରିଖରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଘରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ଘଟଣାରେ ପୋଲିସ ତଦନ୍ତ ପାଇଁ ଯାଇଥିବା ବେଳେ ଅଭିଯୁକ୍ତକୁ ଗିରଫ ଦାବିରେ ପୋଲିସର ଦୁଇଟି ଗାଡ଼ିକୁ ମୃତ ନାବାଳିକାଙ୍କ ପରିବାର ଓ ଗ୍ରାମର ଶହ ଶହ ମହିଳା ଓ ପୁରୁଷ ଅଟକ ରଖିଥିଲେ। ସୂଚନା ଅନୁସାରେ, ଘରେ କେହି ନଥିବା ବେଳେ ନାବାଳିକାକୁ କେହି ହତ୍ୟା କରିଥିବା ବାପା ମଧୁସୂଦନ ବର୍ଗେ ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଘଟଣା ଘଟିବାର ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପାଟଣାଗଡ଼ ପୋଲିସ କୌଣସି ଅଭିଯୁକ୍ତଙ୍କୁ ଗିରଫ ନ କରିବାରୁ ମୃତ ନାବାଳିକାଙ୍କ ପରିବାର ଓ ଗ୍ରାମବାସୀ ପୋଲିସକୁ ଅଟକ ରଖିଥିଲେ।
ଆମେ ଘରେ ଥାଇନି। ତାପରେ ଝିଅକେ ଯୋଉ ବଇନି, ଝିଅ ନି ଯା ବଏଲା। ମୁଇଁ ହେତ୍କେ ଆମର୍ ପଡ଼ିଶା ଘନେ ରଖିଦେନି ଆର୍ ମୁଇଁ ହସ୍ପିଟାଲ୍କେ ଗନି ବୋଲେ ଝିଅ କାଣା ଦେଖିଥିଲା ସେ ଇଟା ଝର ବାର ନେଡ଼ିଆଟା ଯେ ଆମ୍କେ ଫୋନ୍ କଲେ ଆର୍ କହିଲେ, ତୋର୍ ଝିଅ କହୁଛେ ଆମ୍କେ ପିଲା ଗୁଟେକ ସାଙ୍ଗେ ଆରୁ ତୋତେ ପିଟି ପିଟି ମାରିଦେମୁ ବୋଲିକି ଫୋନ୍ କଲି ଯେ ଆମେ ବଇନୁ ଆମେ ଯାଏସୁଁ ଆର୍ କାଣା କରବ କରବ, ଆର୍ ନାଇଁ ହେଲେ କିଛି ଛୁଆଁ ଛୁଇଁ ନି କରବ ବଇନୁ। ଆଇଲା ବେଲ୍କେ ସତେ ପିଟି ପିଟି ମାରି ଦେଇଥିଲେ ନ।
ମୃତ ନାବାଳିକାର ବାପା ମା ଓ ଗାଁର ବହୁ ମହିଳା ଓ ପୁରୁଷ ଗତ 4 ତାରିଖରେ ବଲାଙ୍ଗୀର ଏସ୍ପି ଅଫିସକୁ ଯାଇ ଫେରାଦ ଦେଇଥିଲେ।
ଭୂମିସୁତା ବର୍ଗେ ଡେଥ୍ ହେଇଥିଲା, ସେଥିରେ UD case ଗୋଟେ 22/25 ହେଇଥିଲା। ସେମାନେ ତିନି ଜଣଙ୍କୁ ଏଲିଜ୍ କରିଥିଲେ ଗାଁ ବାଲା କି ଅମକା ଅମକା ଲୋକଙ୍କ ଲାଗି ତାର ମୃତ୍ୟୁ ହେଇଛି ବୋଲି। ତ IICI ଯାଇଥିଲେ, ତାଙ୍କୁ ସେ ଏନକ୍ୱାରି କଲାବେଳେ ଆକ୍ଚୁଆଲି ୱିଟନେସ୍ ମାନଙ୍କୁ ସେ ତାଙ୍କୁ ସେ ରୋକିଥିଲେ। ତ ଏକ୍ଜାକ୍ଟ ଏନକ୍ୱାରି ସେ କରିକିରି ଯିବାର ବେଲକେ ଯେହେତୁ ବେଶୀ ଲୋକ ହେଇଯାଇଥିଲେ, ମଦ ଫଦ ପିଇ ଦେଇଥିଲେ ଲୋକମାନେ, ତ ରୋକିଥିଲେ। ଆମେ ଫୋର୍ସ ଗଲା ପରେ ଆକ୍ଚୁଆଲି ତାଙ୍କୁ ବୁଝାଲୁ କି ଏଇଟା ହେଇଛି ଏନ୍ତା, ଆଉ ସେ ସଂକ୍ରାନ୍ତରେ ତିନି ଜଣଙ୍କୁ ଯାହାକୁ ଦେଇଛନ୍ ତାଙ୍କୁ ଅଣା ହେଇଛି, ଆଉ ସେଥିରେ ସେଟା କେସ୍ କରିକି ଆରେଷ୍ଟ ହେବେ ସେମାନେ, ଆଉ ଆରେଷ୍ଟ ହେଲା ପରେ ଫରୱାର୍ଡ଼ ହେବେ କୋର୍ଟକୁ।
ଘଟଣାର ନିରପେକ୍ଷ ତଦନ୍ତ ହେବା ନେଇ ପ୍ରତିଶ୍ରୁତି ପାଇବା ପରେ ଗାଁ ଲୋକ ଫେରିଥିଲେ। ତେବେ ପ୍ରତିଶ୍ରୁତି ପରେ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରି ମଙ୍ଗଳବାର ଗାଁ ଲୋକେ ପୁଣି ଥରେ ଏସ୍ପି ଅଫିସକୁ ଯାଇ ଭେଟିଥିଲେ। ଏସ୍ପିଙ୍କୁ ଘଟଣାର ଉପଯୁକ୍ତ ତଦନ୍ତ ହେଉନଥିବା ଅଭିଯୋଗ ମଧ୍ୟ କରିଥିଲେ। ପାଟଣାଗଡ଼ ଥାନା ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ନେଇ ପଚରା ଉଚରା କରି ଛାଡ଼ି ଦେଇଥିବା ଅଭିଯୋଗ ମଧ୍ୟ କରିଥିଲେ। ସେହିପରି ବ୍ୟବଚ୍ଛେଦ ରିପୋର୍ଟରେ ଭୁଲ ତଥ୍ୟ ଦିଆଯାଇଥିବା ପରିବାରବର୍ଗ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତଦନ୍ତରେ ଯାଇଥିବା ପୋଲିସ ଟିମ୍କୁ 6 ଘଣ୍ଟା ଧରି ଗାଁ ଲୋକେ ଅଟକ ରଖିଥିଲେ। ଏହାପରେ ଅଭିଯୁକ୍ତ ତିନି ମହିଳାଙ୍କୁ ପୋଲିସ ଗିରଫ କରିଥିଲା। ଅଭିଯୁକ୍ତ ତିନି ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଥିଲେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
କାଁଥିର ଲାଗି ସେ ଝର ବାରଲେଣ୍ଡିଆ ବୋଲୁଥିଲା କିନି, ଇ ଇନର୍ କଥା ସେନ କରୁଛେ ଆର୍ କେନ୍ ପିଲାର୍ ସାଙ୍ଗେ ଯେ ନାଁ ନି ଧରୁଥାଇ ମତେ ସଟଉଛେ, ଇନର୍ କଥା ସେନ କରୁଛେ ଆର୍ ତାକେ ପର୍ଛା ମାରିଦେମୁ, ଛାଣୁନି ତାର୍ ମା ବୁଆର୍ ଆଏବାର୍ ତ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।